ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି କି ବାର? ଶୁକ୍ରବାର, ଅମାବାସ୍ୟା। ପିତା ନାହିଁ ଅମାବାସ୍ୟା କି ଅମାବାସ୍ୟା ଗୋଟେ ଆଜି। ଆଉ କ'ଣ କହୁଥିଲି, ଛାତ ଉପରୁ ଟିକେ ସକାଳୁ ଆଇଛି ବୁଲିବାକୁ। ଆଉ ଦେଖନ୍ତୁ ଆସୁ ମୋବାଇଲ ପାଇଁ କାନ୍ଦୁଛି। ନଟିଆ କମେଡି ଦେଖିବ, ପାଠ ପଢ଼ିବନି, ଖାଲି ନଟିଆ କମେଡି ଦେଖିବ। ହେଇ ବୁଲୁଛି, ଛିଡ଼ିଯିବ ସେ ତାର। କାଲି ଛାତ ଉପରେ ଭୂତ, କାଲି ରାତିରେ ଭୂତ ଆସିଥିଲା ଆମ ଛାତ ଉପରକୁ। ଭୂତ ଆସିଥିଲା ବା, ଭୂତ ଛାତ ଉପରକୁ। କାଲି ରାତିରେ ଶୋଇଥିଲୁ, ଧୁମ୍ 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 ହେଉଥିଲା। ଭୂତ ହେଉଛି ଚାରିଗୋଡ଼ିଆ ଭୂତ, ବିଲେଇ, କଟାସ, ଏଇସବୁ ଭୂତ ସବୁ ଆସିଥିଲେ। ଓଧ ଏଇସବୁ ଛାତ ଉପରେ ଡେଉଁଥିଲେ। ଆମେ ଭୂତ ଭାବିକି ମୁଁ ଶୋଇପଡ଼ିଲି ଡରିକି, ଭୂତ ଆସିଛି। ଏଇ ସେ ଦେଖିଦେଲା ମୋବାଇଲ। ଏଇ ତ ମୁଁ ତ ଲୁଚେଇ ଦେଇଥିନି। ଦେ, ଗୁଡ୍ ମର୍ଣ୍ଣିଂ କହିଦେ। ଚପ୍, ଗୁଡ୍ ମର୍ଣ୍ଣିଂ ସେ କହିବନି ହେଲା। ସେ ରାଗିଛି। ମୁଁ ତା ଫୋନ୍ଟା ନେଇ ଆସିଥିଲି, ସେ ରାଗିଛି। ସେ ପାଠ ଲେଖା ହେଇଛି। ଆ ବ୍ରସ୍ କରିକି ଟ୍ୟୁସନ୍ ଯିବୁ, ପାଠ ପଢ଼ିବୁ। ପାଠ ପଢ଼ନୁ, ଆ ତୁ ଟ୍ୟୁସନ୍ ଯିବୁ। ଆ ଆ ଗୁଲୁ ଦିଦି ଘରକୁ ଯିବୁ, ପାଠ ପଢ଼ିକି ଆସିବୁ। ସେଇ ମୀନା ମାଆରେ ଗୁଲୁ ଦିଦି ପାଠ ପଢ଼େଇବ, ପାଠ ପଢ଼ିକି ଆସିବୁ। ଆ ହଉ ଆ, ମୁଁ ଧରିମି ତୋ ହାତ। ହଉ, ଆପେ ଆପେ ଯିବ ସେ, ଆପେ ଆପେ ଯିବ। 1 2 3, 1 2 3 କହିଦେଲା, ହେଇଗଲା। କ'ଣ ଗୋଡ଼ ବିନ୍ଧିଲା? ଦେଖ, ସେଇଠି କରିଦେବୁ। ର, ମୁଁ ଯାଉଛି। ହଁ, ଆଉ କ'ଣ କରିଦେବେ? ଆଉ କ'ଣ ଚ୍ୟାନେଲ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ କ'ଣ କରିବ ସେ ଜାଣିନି। ଆଉ ନହେଲେ ଆଉ କ'ଣ କହିଥାନ୍ତା। ଆଉ ଟିକେ କହିଦେ କ'ଣ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
High କରିଦେ, ହାଇ ଫ୍ରେଣ୍ଡ। ଚାଲନ୍ତୁ ଯିବା ଆମେ ଘରକୁ, ଚାଲ। ଆସନ୍ତୁ, ଆମର ଆଜି କ'ଣ ହେଉଛି ଦେଖିବେ। ଚାଲ, ହେଲା। ଆଜି କ'ଣ ଖାଇବୁ କହିଦେବୁ ଫ୍ରେଣ୍ଡ ମାନଙ୍କୁ, ବୁଝିଲୁ? କ'ଣ କହୁଛୁ କଣ ଶୁଭୁଛି ନା? ପଇତା ନାହିଁ, ପଇତା ନାହିଁ।
କ'ଣ ଦେଇଛି?
ପଇତା ହେବା ଦେବି।
କିଏ ଦେଇଛି?
ନନା। ତୁ ସେଠି କାହିଁ ହଳଦୀ ହଳଦୀ ଲଗେଇକି। ତୁ ଗାଧେଇନୁ, ମାଛ ଦେଲୁ। ଠାକୁର ପୂଜା କରୁଛି।
ଚଲା ପଳା।
ମୁଁ ଗାଧେଇନୁ, ଠାକୁର ପୂଜା କରୁଛି, ଏଠି ଛୁଇଁଗଲା। ଯା ଯା, ପିନ୍ଧ ପଇତା। ଖାଇବା, ଭୋକ ଲାଗିଲାଣି। ରୋଷେଇ ତ ସରିଲାଣି, ରୋଷେଇ କରିସାରିଲାଣି। ପିଠା ହେଇଛି, ତରକାରୀ ହେଇଛି, ପିଠା ଚକୁଳି ପିଠା ହେଇଛି, ଆଉ ଓଲକୋବି, ଆଳୁ, ସାରୁ ତରକାରୀ ହେଇଛି। ଆଉ ସମସ୍ତେ ଖାଇସାରିଲେ, ମୁଁ ଖାଇନି, ଖାଇବା। ଆଉ ଏଇ ତରକାରୀ, ନଡ଼ିଆ ଅଛି, ନଡ଼ିଆରୁ ଆଜି ତେଲ ବାହାର କରାହେବ। ତେଲ ବାହାର କରି କେମିତି ହେଉଛି ଆପଣଙ୍କୁ ଦେଖେଇବି। ମୁଁ ବି ଶିଖିନି, ଶିଖିଛି ଟିକେ ଟିକେ, ଆଉ ଟିକେ ଶିଖିବା ଆଉ ହେଲା। ମୁଁ ଖାଇଦିଏ, ଏଇଟା ଆସୁ ଖାଇକି ଗଲା, ମୁଁ ଖାଇଦେବି ତା ଦେହରେ, ଆଉ ଟିକେ ଖାଇଦେଲି। ଆଉ ଭିଡ଼ିଓ ଦେଖୁଛନ୍ତି, ସେୟାର କେହି କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। କମେଣ୍ଟ କଲେ ସିନା ମୁଁ କିଛି ନୂଆ ନୂଆ ଚେଷ୍ଟା କରିବି କରିବାକୁ। ଛାତ ଉପରକୁ ଆସିଛି। ଛାତ ଉପରେ କ'ଣ ଗଦିଟା ଶୁଖେଇବାକୁ ଆସିଥିଲି। ଏ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଶୁଖେଇଛି। ଆଉ ଶୁଶୁ କରିଦେଇଥିଲା, ଯେଉଁ ଗ୍ୟାସ୍ କରୁଥିଲା, ସ୍ମେଲ୍ ହେଉଥିଲା, ତ ଅଏଲ୍ ପେପର୍ ପକେଇନି। ଦେଖନ୍ତୁ ଛାତ କେତେ ଶୁଖେଇଛି, ତା ପାଇଁ ସବୁ ଧୋଇ ଧାଇକି ରାତିରେ କରିଦେଇଛି। ଛାତ ଛଡ଼ା ଶୀତ ଦିନ ସବୁ ଶୁଖାଇଛି, ସେପଟରେ ଏପଟରେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଶୁଖାଇଛି। କ'ଣ କରିବା ଆଉ? ତା ହଗିସ୍ଟା ପିନ୍ଧା ସରିଯାଇଛି, ହଇରାଣ କରୁଛି ରାତିରେ। ଆଉ ନଡ଼ିଆ କୁଟିବି, ଯେଉଁ ନଡ଼ିଆର ତେଲ ବାହାର କରାହେବ, ତ ଗ୍ରାଇଣ୍ଡିଙ୍ଗ କରିକି ତେଲ ମମି କ'ଣ କେମିତି ବାହାର କରିବି, ତାକୁ ଯାଏ କରିବା। ଆଉ ଶୁଖିବାକୁ ସବୁ ଆସିଥିଲି, ଏକୁଟିଆ ଟେକି ପାରିଲିନି, ବାବା କହିଲି ଟେକିଲେ, ଦୁଇ ଜଣ ଟେକି ଟେକିକି ଆଣିଲୁ। ଚାଲନ୍ତୁ ଯିବା, ମମି ନଡ଼ିଆ କାଟୁଛନ୍ତି, ତାକୁ କୋରିକି ବାହାର କରିବେ। ଆଉ ମୁଁ ଏଇଠି ବସିଲେ କ'ଣ ହେବ? ରୋଷେଇ ବି ହେବ ସେପଟରେ, ଡବଲ୍ କାମ। ଚାଲ ଯିବା ଆଉ କରିବା, ଦେଖିବେ କେମିତି କରୁଛି। ଚାଲନ୍ତୁ ଦେଖିବେ ନଡ଼ିଆରୁ କେମିତି ତେଲ ବାହାରିବ। ଏଇଟା ଏମିତି ହେଲା, କଟା ହେଇକି ରହିଛି। କଟା ହେଇକି ଆଉ ଟିକେ ଟିକେ କୁଟି ଦେଇଛୁ, ଅଧା ଅଧା କୁଟି ଦେଇଛୁ। ଇଏ ଅଧିକ ଶୁଖିଯାଇଛି କୋଟରେ ନଡ଼ିଆ ବୋଲି ତା ବାହାର କରିକି କାଟି ଦେଇକି କୁଟି ଦେଇ, ଅଧିକ ଟିକେ ଭଲ ନଡ଼ିଆ ହେଇଥିଲେ ତାକୁ କୋରା ହେଇଥାନ୍ତା। ତାକୁ କୁଟିକି ଏଇଠି ଗରମ ପାଣି ରଖିଛି। ଆଉ ଏଇ ତ ତା ଦେହରେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ ହେଇଯାଇଛି, କାଢ଼ିଦେବା। ଆଉ ଥରେ ଦେଖାଉଛି। ଏଠି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖୁଛି। ଏଥିରେ ଗରମ ପାଣି ପଡ଼ିବ। ଦେଖନ୍ତୁ, ଖାଲି ଜାଗା ହେଇଗଲା। ନଡ଼ିଆ ନେଇଗଲେ ଏଥିରେ ଦେଇଥାଉ। ଗରମ ପାଣି ଆଣିକି ଦେଇଦେବା। ସେ ଟିକେ ଗ୍ରାଇଣ୍ଡର ଚଲେଇବାକୁ ଟିକେ ଇଏ ହେଉଛି, ଚଲେଇ ହେଉନି ଭଲସେ, ଶୁଖିଗଲା ହେଲା ବେଳକୁ। ମଝିରେ ମଝିରେ ତାକୁ ଟିକେ ହାତ ମାରି ଦେଉଥିବେ, ତାକୁ ଗୋଳେଇ ଦେଉଥିବେ, ନହେଲେ ତଳ ହେଇଯାଉଛି, ଉପର ଦେଖିଲା ବେଳକୁ ଖଣ୍ଡେ ଖଣ୍ଡେ ରହିଛି। ଦେଖନ୍ତୁ, ହେଇଗଲା। ଖୋଲିକି ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କଲେ ଏମିତି ହେଇଯିବ। ତାକୁ ଓଜାଡ଼ି ଇଏ ୟା ଦେହରେ ଗରମ ପାଣି ଦିଆହେବ। ଗରମ ପାଣି ଦେଇକି ଘଣ୍ଟେ ଅଧଘଣ୍ଟେ ତାକୁ ଭେଦେଇକି ରଖିବ, ନହେଲେ ତା ରସଟା ବାହାରିବନି। ତା ରସ ବାହାରିଲେ କି ଗ୍ୟାସ୍ରେ ହଉ ଚୁଲିରେ ହଉ କଢ଼ା ବସି ତା ରସଟାକୁ ମାରି ଦିଆଯିବ। ତାକୁ ଅଟୋମେଟିକ୍ ସେ ମରିଯିବ ସବୁ ତା ରସଟା। ପରେ ତେଲ ବାହାରିବ ତା ଦେହରୁ, ତା ପୁର ବାହାରିବ, ତେଲ ବାହାରିବ। ମୁଁ କଲେ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ତ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଖାଲି ଗରମ ପାଣି ହେବ, ଗରମ ପାଣିରେ ଭେଦା ହେବ। ଆଉ ତା ଦେହରୁ ତା ରସଟା ବାହାରିନି, ସେଇଟା ମରା ହେଇକି ତା ଦେହରୁ ତେଲ ବାହାରିବ। ଆଉ କେମିତି ହେବ ମୁଁ ଆପଣଙ୍କୁ ଦେଖେଇଦେବି। ହେଲା, ପାଣି ଦିଆହେଲା। ଆଉ ଟିକେ ପାଣି ଦେଇଦିଅ। ବାମ୍ଫ ବାହାରୁଛି ପୁରା। ତାକୁ ଢାଙ୍କି ଦବ, ବିଲେଇ ଖାଇଦବ।
ନା, ମୁଁ ଏଇଠି ଅଛି ବା।
ଦେଖନ୍ତୁ, ଏ ନଡ଼ିଆକୁ ଗରମ ପାଣିରେ ତାକୁ ଭେଦା ହେଇଗଲା। ଆଉ ତାକୁ ଚକଟା ହେଇକି ତା ଜୁସ୍ଟା ବାହାର କରାହେବ। ବାହାର କରା ହେଇସାରିଲା ପରେ ଜୁସ୍ଟା ହେଲା ଛଙ୍କା ହେଇକି ବାହାର କରାହେବ, ନହେଲେ ତା ଯେଉଁ ସବୁ ଚୋପା ଗୁଡ଼ାକ ସେ ସବୁ ରହିଯିବ ନା କ୍ଷୀର। ସେ ତାର ଜୁସ୍ଟାକୁ ମାରିଲା ଟାଇମ୍ରେ ସେଟା ପୋଡ଼ିଯିବ। ମୁଁ ଆପଣଙ୍କୁ ଦେଖେଇବି। ଆଉ ଏତିକି ବାହାରିଲା ଚୋପା। ଏତିକି ତା ରସ ତମକୁ ଦେଖାଉଛି।
ତା ରସ, ତା ଝରା।
ଏ ଧଳା ହେଲାନି ନା, ମାଟିଆ ମାଟିଆ କଲର୍ ହେଲା। ସେ ସବୁ ପଚା ଟିକେ ନଡ଼ିଆ ପଡ଼ିଗଲା, ଶୁଖିଲା ନଡ଼ିଆ ପୁରା।
ପୁରା କ୍ଷୀର ଭଳିଆ ଧଳା ଆସିଥାନ୍ତା। ଆଉ ଘଣ୍ଟା ଏଇକ୍ଷଣା ଜଳା ହବ ମରି ମରି କ୍ଷୀର।
ସେ ସବୁ ବସିଯିବ। ତାପରେ ତେଲ ଉଠିବ ଉପରକୁ।
ଏଇ ଉତୁରିଲା, ଉତୁରିଲା, ତାକୁ ଚଲା।
ଗୋରୁ ତୋରାଣି ଫେଣା।
ହଁ, ଏତେ କଷ୍ଟ କରି ଚୁଲିରେ ନଡ଼ିଆରୁ ତେଲ ବାହାର କରୁଛି, ତମେ କହୁଛ ଗୁରୁ। ଆଜି ସବୁ ଜାଳ ସରିଯିବ, ଇଏ ବି ମରିବନି, ଇଏ ରାତି ପାଇଯିବ। ଇଏ ଦେଖାହେଲାନି ତେଲ ନା, ତୋଷ ଗୁଡ଼ା ନଥିଲେ ଉପରକୁ ସବୁ ବାହାରି ପଡ଼ନ୍ତି, ବେଶୀ ହେଇଯାଉଛି। ଫ୍ରେଣ୍ଡସ୍, ଦେଖିଲେ ତ ନଡ଼ିଆର ତେଲ ବାହାରି ସାରିଲାଣି, ବାହାରିଗଲା ତେଲ। ମମି ବି ଆରୁ ବି ତେଲ ବାହାରିଥାନ୍ତା, ମମି ତାକୁ ଭଲସେ ଛାଙ୍କି ନାହାନ୍ତି କପଡ଼ାରେ, ତାକୁ ଛଙ୍କାରେ ଛାଙ୍କିଦେଲେ ତା ଚୋପା ଗୁଡ଼ା ସବୁ ରହିକି ଅଧିକ ତେଲ ଟାଣି ନେଇଗଲା, ହେଲାନି। ଆଉ ଯେତିକି ଭଲ ହେଲା ସେ ଜାଗାକୁ କଡ଼ା ହିସାବରେ ତେଲଟା ଛଙ୍କା ହେଇକି ଦେଖେଇମି ପଛରେ ହେଲା। ଏମିତି ତ ବାହାର କରାଯାଏ। ଆଉ କପଡ଼ା ଗୁଡ଼ା ସବୁ ଗଦା ହେଇଛି ଏଠି ଦେଖନ୍ତୁ, ସବୁ ଉଡ଼ିକି ଆଡ଼ିକି ସବୁ ପଇଲାଣି। ଯାଏ ନେଇଯାଏ, ଶୁଖି ହେଇଛି। ଉପରକୁ ଆସିକି ଥକିଗଲି। ଆଉ ସେ ପୁର ଗୁଡ଼ା, ସେ ଯେଉଁ ଧଳା ଧଳା ଗୁଡ଼ାକ ପୁର ଗୁଡ଼ାକ ସବୁ କଢ଼ାରେ ଅଛି, ତେଲ ବାହାରି ସାରିଲା ସେଗୁଡ଼ାକ ବି ଖାଆନ୍ତି, ଖାଇବ ଖାଇବ, ଫୋପାଡ଼ି ଦେବ, ସେଥିରେ କିଛି ନାହିଁ। ଭଲ ଲାଗେ ସେଇଟା, ଟେଷ୍ଟ ଲାଗେ, ମିଠା ଲାଗେ। ହଁ, ମୁଁ କହୁଛି, କହ ନଟିଆ କମେଡ଼ି କୁହନ୍ତୁ। ହେଁ, ତ ଖାଇବା ଖାଇଦେମି, ଭାତ, ଅଣ୍ଡା, ଡାଲି ସବୁ ଖାଇଦେମି। ତୁ ଖାଇବୁନୁ? ଖାଉନୁ? କହୁନୁ, ନଟିଆ କମେଡ଼ି କୁହନ୍ତୁ। ହଁ, ଏଇଠି ଏଇଠି। ନଟିଆ କମେଡ଼ି, ନଟିଆ କମେଡ଼ି।
ନଟିଆ କମେଡ଼ି କୁହନ୍ତୁ, ନଟିଆ କମେଡ଼ି।
ବାଉନ୍ଦର କିଏ ଶିଖେଇଦେଲା? କିଏ ଶିଖେଇଲା? ଆପା ବି ଶିଖେଇଛୁ। ହେଇବା ନଟିଆ କମେଡ଼ି।
ଡାଉନଲୋଡ ନଟିଆ କମେଡ଼ି।
ଡାଉନଲୋଡ ନଟିଆ କମେଡ଼ି। ଆସନ୍ତୁ ନଟିଆ କମେଡ଼ି ଆଛ। ନଟିଆ କମେଡ଼ି ଦେଲା, ଚାଲ ଖାଇଦିଅ। ଅଣ୍ଡା, ଡାଲି, ଭାତ ଖାଇଦିଅ। ନହେଲେ ଭଜା ଖାଇବୁ ନା? ଖାଇବୁନୁ? ଖାଲି ଡାଲି ଭାତ ଖାଇବୁ, ଅଣ୍ଡା ଖାଇବୁ। ଖାଉ ତ ଆହୁରି ବେଶୀ କଥା କହୁଛୁ।
କଞ୍ଚା ଅଣ୍ଡା କରି ଦେଇଛୁ ଆର କଥା କହୁଛୁ।
କଞ୍ଚା ଅଣ୍ଡା?
ଆଉ କଣ?
ଆଉ କୁହନା। ନା, ଆମେ କଞ୍ଚା କାହିଁକି, ଠିକ ହେଇଛି।
ଉପରୁ ପଡି ଦଉଛି, ଭିତରେ କଞ୍ଚା। ସେଠି ସିମରେ ରହିଲେ ସେ ଭିତରଟା କଞ୍ଚା। ଦେଖ, ଖଟା କର।
ମୁଁ ଖଟା ଖାଇବି ବୋଲିକି ଚାରୁ ଅଣ୍ଡା କରିନି ଆଉ।
ତୁ କଲୁ।
ଆଇଥିଲେ ଖେଳ ଦେଖିବାକୁ, କହିଥିଲି ବରା, ପିଆଜି ସବୁ କଣ ଆଣିଛନ୍ତି। ମକା ପାଇଁ କହିଥିଲି। ଖୋଲୁନି କଣ ଏଇଟା? ଦେଖିଲେ, ଗୋଟେ ସାଧା ଅଛି ଆଉ ଦୁଇଟା ରାଗବାଲା ଅଛି। ପୁଅ ଆସୁ ମୋତେ ଦବନି, ସେ ନ ଆସିବାକୁ ଖାଇଦଉଛି। ନା, ମୁଁ ଗୋଟେ ଖାଉଛି ଆଉ ତାଙ୍କ ପାଇଁ ସବୁ ଫୋନ୍ କରିଥିଲି ମମି ପାଖକୁ, ଆସୁଛନ୍ତି ତ, କହିଲେ ତୁ ଖାଉଥା, ମୁଁ ଯାଉଛି। ଗରମ ଅଛି ତ ଆଉ ସମ୍ଭାଳି ପାରିଲିନି, ଖାଇଦେନି ଆଉ। ଲେଟ୍ କଲା, ମୁଁ ସବୁ ଖାଇଦେନି। ଶୀତ ଦିନ ମକା ଖାଇବା କେତେ ମଜା।
ଭଲ ଲାଗେ ଶୀତ ଦିନ ଗରମ ଗରମ ମକା, ରାଗ ରାଗ ଲୁଣ ଲୁଣ। ବଢ଼ିଆ ହେଇଛି। କି ରାଗ, ଜୀବନ ଭାଇ, ମୁଁ ପୋଡ଼ୁଛି ଏଗୁଡ଼ା ଏଗୁଡ଼ା ଏଗୁଡ଼ା, ଭାରି ରାଗ କରିଦେଉଛୁ। ହୋ, ମରିଗନି। ବରଫକୁ ଆଇସ୍କୁ ବାଟରେ ସବୁ ପୁରେଇ ଦେଇଥିଲି। ଆଇସ୍କ୍ରିମ୍ ଥିଲା, ଟିକେ ଖାଇଦେଲି, ତଥାପି କମୁନି। ଚକୋଲେଟ୍ ଗୋଟେ ଆଣିଛି। ବାବା, ଦେଖାନି ତ ବରା। ଖାଉଛୁ? ଭଲ ଲାଗୁଛି? ଆଉ ଗୋଟେ ଖା। ଗଳି ପଇଲା, ଗଳି ପଇଲା। ଆଉ ତଳ ଉଠି ଖାଇବ ନା।
ଓହୋ ହୋ।
ଭଲ ଲାଗୁଛି? ଆଁ ଆଁ ଏଇ, ଏମିତି କ'ଣ ହଉଛୁ? ମକା ତା ପାଇଁ ଆସିଛି, ଦେଖିଛୁ ନା ମକା?
ମମି ଦେଲୁ ନା ମକା?
ଟଙ୍କା। ବାବା, ତ ପର୍ସ କ'ଣ କଲୁ? ନେଇଯିବି ତ ପଇସା।
ପର୍ସ।
ହଁ, ମୁଁ ଦେଖେ ତା ପର୍ସ।
ଚୁଗୁଲା, ତୋ ପର୍ସ ପଇସା ନେଇଯିବ। ନେ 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 ନେ।
କେତେ ଟଙ୍କା ରଖିଛୁ ମୁଁ ଦେଖେ।
ଲଙ୍କା।
ନା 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 ନା।
ମୁଁ ଟିକେ ଦେଖେ।
ନା ନା, ଦେଖ ଦେଖ ନା, ମାମା ନେଇଯିବ।
ମୁଁ ଦେଖେ ଟିକେ।
ନା ନା, ମୋ ପଇସା ନିଏ ନା।
ଇଏ 50 ଟଙ୍କା ଆଉ 10 ଟଙ୍କା ରଖି, ମୁଁ ରଖିଥାଏ ହେଲା।
ଆରେ ତୁ ରଖେ ଚୁଗୁଲା, କୁରକୁରି ଖାଇବୁ। ମାମା ରଖିଲେ ଦବନି।
ମୁଁ ରଖିଥାଏ, ମାମା ରଖିଥାଉ। ମୁଁ ରଖେ ନା, ତୋର କୁରକୁର ଦିଏ ନା, ଚକୋଲେଟ୍ ଦିଏ ନା।
ମିଛ।
ତୋ ମାମା ରଖିଥାଉ। ମକା, ମକା ଖାଉନୁ? ହଁ, ନା। ଖାଲି ଲୁଣ ପଡୁଛି। କହିଲା ଲେମ୍ବୁ ପକେଇଛୁ କି?
ଖଟା ଖାଏନା, ଖା, ଭଲ ଲାଗିବ, ଖା। କଣ ହେଲା?
ଭଲ।
ଭଲ।
ଖାଇବୁନୁ?
ଖାଇବି।
ଖାଉଛୁ?
ଭଲ ଦେ।
ବରା ଦେ।
ଭଲ ଖାଇବି।
ଏ କାଇଁ?
ଭଲ ଖାଇବି, ଖାଇବି, ଖାଇବି।
ଚାଲନ୍ତୁ, ଆଜିର ରୋଷେଇ, ରାତିର ରୋଷେଇ କ'ଣ କରିଛି ଦେଖନ୍ତୁ। କୋବି ଆଳୁ ଭଜା କରିଛି, କୋବି ଆଳୁ ଭଜା ଆଉ ଏଠି ରୁଟି ଫୁଟି କରିଛି। ଆଉ କିଏ ତ ଖାଇବେନି। ଡାଡ଼ି ଶୋଇଲାଣି, ମମି ବି ଶୋଇଲାଣି, ସେ ମନା କଲେ ଖାଇବେନି। ସବୁ ସନ୍ଧ୍ୟାବେଳେ ସବୁ ଟିଫିନ୍, ବରା ଆଉ ଭେଜିଟେବୁଲ୍ ଚପ୍, ସିଙ୍ଗଡ଼ା ଆଉ ମକା ଆଉ ଜଲପି, ମାଲପା ଏସବୁ ଖାଇଦେଇଛୁ ସମସ୍ତେ। ସେମାନେ ସବୁ ଖାଇଦେଇଛନ୍ତି, ସେ ଆଉ ଖାଇବେନି। ଆଉ ଆସୁଦା ବାବା ଆଉ ଆମ ଦେହ ବାବୁ, ମୁଁ ଖଣ୍ଡେ ଖାଇନେ ଖାଇବି, ନହେଲେ ଇଚ୍ଛା ନାହିଁ ଖାଇବାକୁ, ଖାଇବି। ଆଉ କ'ଣ ତ, ଚାଲନ୍ତୁ, ଆଜି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ମୋ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୁଡ଼୍ ନାଇଟ୍, ବାଏ ବାଏ। ଆସୁ ତ ଶୋଇଲାଣି, ଆଉ କ'ଣ କହିବି? ସେ ନହେଲେ କହିଥାନ୍ତା ଗୁଡ଼୍ ନାଇଟ୍।